ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1429 ଚାଲ 64 ଅଙ୍କର ପ୍ରବେଶ। ଏହି ଅବସରରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକଦୁର୍ଗା ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। କନକଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କର ପୂଜାର୍ଚ୍ଚନା କରିଛନ୍ତି ଗଜପତି। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆ ନୀତି ଆରମ୍ଭ କରାଯାଇଛି। ଏହି ଅବସରରେ ଶ୍ରୀନଅରରେ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରାଯିବାର ବିଧି ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କର ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଯିବା ସହ ଗଜପତି ଏହାକୁ ଘୋଷଣା କରିଥାନ୍ତି।
ଜଗନ୍ନାଥ। ମୁଁ ଦେବୀ ପ୍ରସାଦ ରାଜଗୁରୁ, ଗଜପତି ମହାରାଜଙ୍କ ପାରମ୍ପରିକ ରାଜଗୁରୁ। ଆଜି ଗଜପତି ଉତ୍କଳର ଗଜପତି ପରମ୍ପରାର ଆଜି ହେଉଛି ଗୋଟେ ବିଶେଷ ଦିନ, ସୁନିଆ ପାର୍ବଣ। ଆଜିଠାରୁ ଗଜପତିଙ୍କର 64 ଅଙ୍କ ଏବଂ 1429 ସାଲ ଚାଲିଲା। ଆଜିଠାରୁ ଯେତକ ନୂଆ ଯେତକ ଜନ୍ମ ନେବେ, ତାଙ୍କ ଜାତକରେ ମଧ୍ୟ ଏଇ ଅଙ୍କ ଏବଂ ଏଇ ସାଲ ଲେଖାଯିବ। ପ୍ରତିବର୍ଷ ସୁନିଆରେ ଗଜପତିଙ୍କର ପାରମ୍ପରିକ ପୂଜାର୍ଚ୍ଚନା ସହିତ ଗଜପତିଙ୍କୁ ନୂତନ ଅଙ୍କ କଟାଯାଏ ଏବଂ ଏଠାରେ ଯେଉଁ ରହିଛି ଆମର, ପ୍ରଥମେ ଆମର ପୂଜା କରାଯାଏ, ପାରମ୍ପରିକ ପୂଜା, ଶୁଭଖୁଣ୍ଟି ଅନୁକୂଳ କରାଯାଏ। ତାପରେ ଅବିଧ ଲାଗି କରାଯାଏ। ସ୍ୱତନ୍ତ୍ର ଭାବେ ସ୍ୱର୍ଣ୍ଣ ନିର୍ମିତ ଅବିଧକୁ ଗଜପତିଙ୍କ ଶ୍ରୀମସ୍ତକରେ ଛୁଆନ୍ତି ରାଜଗୁରୁ ଏବଂ ତାପରେ ଗଜପତି ମଧ୍ୟ ପଇତା ଏବଂ ମଥାରେ ଲଗାନ୍ତି, ବସ୍ତ୍ର ଲଗାନ୍ତି ଏବଂ ତାପରେ ଗଜପତିଙ୍କର ପରିବାର ବର୍ଗ, ରାଜପରିବାର ବର୍ଗ ଏବଂ ବିଭିନ୍ନ ଅଞ୍ଚଳର ଭୋଇମୂଳ, ବିଭିନ୍ନ ପାର୍ଷଦମାନେ, ସେମାନେ ଆସି ଗଜପତିଙ୍କୁ ଭେଟି ପ୍ରଦାନ କରନ୍ତି ଏବଂ ଗଜପତି ଇଷ୍ଟଦେବୀ କନକ ଦୁର୍ଗା, ଯୁଗଳକୃଷ୍ଣ ତାଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଦେଇ ପୁଣି ଏ ବର୍ଷଟି କିଭଳି ଭାବରେ ଶାନ୍ତିମୟ ହୋଇ କଟିବ, ସମଗ୍ର ବିଶ୍ୱର କଲ୍ୟାଣ ହେବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି।